ରାତି 8ଟାରେ ଦେଶବାସୀଙ୍କୁ କ'ଣ କହିବେ ମୋଦି? ଲକଡାଉନ 4.0 ରୂପରେଖ ନେଇ କରିପାରନ୍ତି ଘୋଷଣା। ଏକ୍ଜିଟ୍ ପ୍ଲାନ୍ ପାଇଁ ରାଜ୍ୟ ଉପରେ ଛାଡ଼ିପାରନ୍ତି ନିଷ୍ପତ୍ତି। ଗ୍ରାମାଞ୍ଚଳରେ କରୋନା ସଂକ୍ରମଣ ନ ବ୍ୟାପିବା ଓ ଅର୍ଥନୀତିକୁ ଟ୍ରାକ୍କୁ ଆଣିବା ଉପରେ ଅଧିକ ଗୁରୁତ୍ୱ ସମ୍ଭାବନା। 24 ଘଣ୍ଟା 23 ନୂଆ ସଂକ୍ରମିତ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 437। ସୁରତରୁ 1200 ଶ୍ରମିକଙ୍କୁ ଧରି ଗଞ୍ଜାମ ଜଗନ୍ନାଥପୁରରେ ପହଞ୍ଚିଲା ସ୍ୱତନ୍ତ୍ର ଟ୍ରେନ୍। ବାଲେଶ୍ୱର ଓ ଭଦ୍ରକର ଚରମ୍ପା ଷ୍ଟେସନ ଅଞ୍ଚଳରେ କର୍ଫ୍ୟୁ। କାଲିଠୁ ଭୁବନେଶ୍ୱର ଷ୍ଟେସନରୁ ଦିଲ୍ଲୀକୁ ଗଡ଼ିବ ଟ୍ରେନ୍। ବାଲେଶ୍ୱର, ଯାଜପୁର ସମେତ 6ଟି ଜିଲ୍ଲାରେ ବଢ଼ିବ କୋଭିଡ କେୟାର ସେଣ୍ଟର ବେଡ୍ ସଂଖ୍ୟା। କୃଷି ଅର୍ଥନୀତି ସୁଦୃଢ଼ ପାଇଁ 3ଟି ଅଧ୍ୟାଦେଶ ଆଣିବେ ରାଜ୍ୟ ସରକାର। କୋଭିଡ ମୁକାବିଲା ନେଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସଙ୍ଗରୋଧ କେନ୍ଦ୍ରର ଉପଯୁକ୍ତ ପରିଚାଳନା ଉପରେ ଗୁରୁତ୍ୱ। ଏଣେ ଫୋକସ୍ରେ ଟ୍ୱିନ୍ ସିଟି। କାଲିଠୁ ସରକାରୀ କର୍ମଚାରୀଙ୍କ ପାଇଁ ଚାଲିବ ଗୋଟିଏ ବସ୍। ଗ୍ରୀନ୍ ଜୋନ୍ରେ ବସ୍ ସେବା ନେଇ ଦିନେ ଦୁଇ ଦିନ ମଧ୍ୟରେ ନିଷ୍ପତ୍ତି। ନିୟମ ଉଲ୍ଲଂଘନ ନେଇ ଭୁବନେଶ୍ୱର ବାପୁଜୀ ନଗର ବଜାର ସିଲ୍। ଚାଲିଛି ବିଭିନ୍ନ ସ୍ଥାନରେ ବିଶୋଧନୀକରଣ। ପୁରୀରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରାକୁ ନେଇ ଦଇତାପତିଙ୍କ ସହ ପ୍ରଶାସନର ବୈଠକ। ଏପଟେ ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ। ଆରମ୍ଭ ହେଲା ସିଙ୍ଗଡ଼ା ବାଡ଼ିଆ। ଠିକ୍ ସମୟରେ ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ଆଜି ଅନ୍ତର୍ଜାତୀୟ ନର୍ସ ଦିବସ। ପରିବାରକୁ ଛାଡ଼ି କରୋନା ଲଢ଼େଇରେ ଯୋଦ୍ଧା ପାଲଟିଛନ୍ତି ନର୍ସ। ସାଜିଛନ୍ତି ସେବା ଓ ତ୍ୟାଗର ପ୍ରତୀକ। କିମ୍ସ କୋଭିଡ ହସ୍ପିଟାଲରେ ସେବା ଯୋଗାଇଥିବା ନର୍ସଙ୍କ ସହ ସ୍ୱତନ୍ତ୍ର ସାକ୍ଷାତକାର। ଏଣେ ପ୍ରଥମ କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ନେଇ ଅନୁଭୂତି ବଖାଣିଲେ ସ୍ୱର୍ଣ୍ଣପ୍ରଭା ନାୟକ।